ବଡ଼ଦାଣ୍ଡସ୍ଥ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଶ୍ରୀଧାମ କଲରାଇ ଏକାଡେମୀ ଦ୍ୱାରା ଶ୍ରୀକ୍ଷେତ୍ର କଳାଶ୍ରୀ ସମ୍ମାନ ଓ ପଣ୍ଡିତ ବିଶ୍ୱନାଥ ମିଶ୍ର ସମ୍ମାନ ମହୋତ୍ସବ ଆୟୋଜିତ ହୋଇଯାଇଛି। ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବକୁ ପୁରୀ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମରେ ସେ ଭୂୟସୀ ପ୍ରଶଂସା କରିଥିଲେ ଓ ପୂଜା ପୂଜାର ପରମ୍ପରାକୁ ଆହୁରି ବଳିଷ୍ଠ କରିବା ପାଇଁ ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ଲେଙ୍କା, ମାମାଲି ମିଶ୍ର, ବରିଷ୍ଠ କଳାକାର ବୁବୁନ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ବିମଳକୃଷ୍ଣ ଦାସ, ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ପଣ୍ଡା, ଶରୀରତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ମିନତୀ ମହାପାତ୍ର, ପଣ୍ଡିତ ବିଶ୍ୱନାଥ ମିଶ୍ର, ଡୁଡୁନ ଫାଉଣ୍ଡେସନ ଚେୟାରମ୍ୟାନ୍ ବନ୍ଦନା ହରିଚନ୍ଦନ, ଡକ୍ଟର ଚାରୁବାଳା ଦାସ, ସନ୍ତୋଷ ବାରିକ ଓ ଡକ୍ଟର ବୈଦ୍ୟନାଥ ମିଶ୍ର ଯୋଗଦେଇ ପିତାମାତା ସର୍ବଂସହା ଓ ତାଙ୍କ ସେବା ଆମର ପରମ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପଣ୍ଡିତ ବିଶ୍ୱନାଥ ମିଶ୍ର ଆଜି 74ତମ ଜନ୍ମଦିବସ ଉପଲକ୍ଷେ ଏକ ବିରାଟ କେକ୍ କଟାଯାଇଥିଲା।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ।
କେତେକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ବନିତା ବାରିକ, ଲକ୍ଷ୍ମୀପ୍ରିୟା ଦେ, ନମିତା ମଞ୍ଜୁରୀ ଶତପଥୀ, ନିବେଦିତା ମିଶ୍ର, ସନ୍ଦୀପ୍ତା ଦେ, ଅଙ୍କିତା ଦେ, ଦେବସ୍ମିତା ମିଶ୍ର, ରୂପାଲି ମହାରଣା, ଶୁଭଲକ୍ଷ୍ମୀ ମିଶ୍ର ଇତ୍ୟାଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ସୁନିତା ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।